ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଓଡ଼ିଶାରେ କୋଭିଡ-19ର ଭ୍ୟାକ୍ସିନର ପରୀକ୍ଷଣ ପ୍ରଥମେ ସମ୍ ହସ୍ପିଟାଲରେ ହେବ। ଭ୍ୟାକ୍ସିନକୁ ମଣିଷ ଉପରେ ପ୍ରୟୋଗ ପରୀକ୍ଷଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଇସିଏମ୍ଆର୍। ରାଜ୍ୟରେ +3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ କ୍ଲାସ ଜୁଲାଇ 13ରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଆସନ୍ତାକାଲି 149 ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 5502ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲା ଜର୍ଦା ପଞ୍ଚାୟତ ଗୁରୁଣ୍ଡିଆ କେଲୋ ଗାଁର ଏକ ବିଲ ପାଖ ପୋଖରୀରେ ଟ୍ରାକ୍ଟର ଓଲଟି ଦୁର୍ଘଟଣା ଘଟିଛି। ଟ୍ରାକ୍ଟରରେ ଥିଲେ 15 ଜଣ ଯାତ୍ରୀ। ସେମାନେ ଅନ୍ୟ ଏକ ଗାଁକୁ ଚାଉଳ ଆଣିବା ପାଇଁ ଯାଇଥିଲେ। ଟ୍ରାକ୍ଟରଟି ଭାରସାମ୍ୟ ହରେଇ ତଳକୁ ଖସି ପଡି ପୋଖରୀ ଭିତରେ ଓଲଟି ପଡିଥିଲା। ଏଥିରେ 8 ଜଣ ଆହତ ଅଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଲହଣ୍ଡାବୁଡ ଅଞ୍ଚଳରେ ଥିବା ଟିଏସପିଏଲ ପ୍ଲାଣ୍ଟରେ ବ୍ଲାଷ୍ଟ ହୋଇ ବିସ୍ଫୋରଣ ଘଟିଥିଲା। ସେଥିରେ କାମ କରୁଥିବା ଶ୍ରମିକମାନେ ଗୁରୁତର ଆହତ ଅଛନ୍ତି। ସେଥିମଧ୍ୟରୁ ସେକେଣ୍ଡ ଫ୍ଲୋରର 7 ଜଣ ଶ୍ରମିକ ଗୁରୁତର ଆହତ ଅଛନ୍ତି। ଓଡ଼ିଶା କନ୍ଧମାଳ ଜିଲ୍ଲାରେ ଏସ୍ଓଜି ଯବାନ ଓ ପୋଲିସଙ୍କ ମିଳିତ ଅପରେସନରେ ଫିରିଙ୍ଗିଆ ଥାନା ସୁମରବନ୍ଧ ଜଙ୍ଗଲରେ ଏକ ନକ୍ସଲ କ୍ୟାମ୍ପକୁ ଠାବ କରିଥିଲେ। ମାଓ ଜିନିଷ ଜବତ କରିବା ସହ ବହୁଳ ପରିମାଣରେ ବିସ୍ଫୋରଣ ଜବତ କରିଥିଲେ। SOG 28 detonator, multimeter, bag, caps, charge battery, କ୍ୟାମ୍ପର ଯନ୍ତ୍ରପାତି, ପୋଷ୍ଟର, ବ୍ୟାନର ଆଦି କ୍ୟାମ୍ପରୁ ଜବତ କରିଥିଲେ। ମାଲକାନଗିରି ପଡ଼ିଆ ପୋଲିସ ଥାନା କଲଦାପଲ୍ଲୀ ଗାଁରେ ସବେରୀ ନଦୀରୁ 10 ଫୁଟର କୁମ୍ଭୀରକୁ ଗାଁ ଲୋକେ କେତେଟା ମିଶି ଦେଖି ତାକୁ ଧରି ମାରି ଦେଇଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଏହାର ତଦନ୍ତ ଚଲେଇଛନ୍ତି। ବରଗଡ଼ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବାଗ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉରେ ଭିଜିଲାନ୍ସ ବହୁଳ ପରିମାଣରେ ଟଙ୍କା, ସୁନା ଓ ରୂପା ଜବତ କରିଥିଲେ। ମିଆଁମାର ଜେଡ୍ ମାଇନରେ ଭୂସ୍ଖଳନ ହୋଇ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରବଳ ବର୍ଷା ପରେ ଏପରି ଭୂସ୍ଖଳନ ଘଟିଥିବା ଘଟଣାକୁ ନେଇ ଅଗ୍ନିଶମ ଡିପାର୍ଟମେଣ୍ଟ କହିଛନ୍ତି ଯେ କୋଚିନ୍ ରାଜ୍ୟରେ ଜେଡହାପକାନ୍ତ ଅଞ୍ଚଳରେ ଶ୍ରମିକ ପଥର ଜମା କରୁଥିଲେ। ଖଣି ଖସିଯିବା କାରଣରୁ ହୋଇଥିବା ଭୂସ୍ଖଳନରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ତାଙ୍କ କାରରୁ 11 ଲକ୍ଷ ଟଙ୍କା ଜବତ କରିଛନ୍ତି ଏବଂ ଧରିଛନ୍ତି ତାଙ୍କୁ ଭିଜିଲାନ୍ସ। ପର୍ଦ୍ଦାଫ୍ଲାସ ନ୍ୟୁଜ୍।